ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରରେ ପ୍ରଥମ ଥର ପାଇଁ ଭୀମଭୋଇ ଲୋକ ମହୋତ୍ସବ ମହାସମାରୋହରେ ଉଦ୍ଘାଟିତ ହୋଇଛି। ଏହି ମହୋତ୍ସବ 4 ଦିନ ଧରି ହେବାକୁ ଥିବା ବେଳେ ରେଢ଼ାଖୋଲ ସହର ଉତ୍ସବ ମୁଖର ହୋଇ ରହିବ। ତେବେ ପ୍ରଥମ 2 ଦିନ ରେଢ଼ାଖୋଲର ଐତିହ୍ୟ, ପରମ୍ପରା, କଳାକୁ ନେଇ ଉପଖଣ୍ଡ ସ୍ତରୀୟ ସ୍ଥାନୀୟ କଳାକାରମାନେ ନିଜ କଳା ପ୍ରଦର୍ଶନ କରିବେ। ତେବେ ଏକ ଭବ୍ୟ ମଶାଲ ଶୋଭାଯାତ୍ରା ସନ୍ଥକବି ଭୀମଭୋଇଙ୍କ ପ୍ରତିମୂର୍ତ୍ତିଠାରେ ପହଞ୍ଚି ମାଲ୍ୟାର୍ପଣ ପୂର୍ବକ ଦୁଲଦୁଲି, ଦଣ୍ଡନୃତ୍ୟ ଓ ଖଞ୍ଜଣିର ତାଳେ ତାଳେ ସ୍ଥାନୀୟ କଦମ୍ବ ପଡ଼ିଆ ସ୍ଥିତ ଭୀମଭୋଇ କଳା ମଣ୍ଡପରେ ପହଞ୍ଚିଥିଲେ। ଏହାପରେ ଉପଜିଲ୍ଲାପାଳ ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ମଶାଲ ପ୍ରତିସ୍ଥାପନ କରିଥିଲେ। ଆଉ ସନ୍ଧ୍ୟା ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ପଞ୍ଚଖଣ୍ଡାଙ୍କଠାରେ ଦୀପ ପ୍ରଜ୍ୱଳନ ସହିତ ଉପଜିଲ୍ଲାପାଳ ଫିତା କାଟି ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ବିଭିନ୍ନ ପ୍ରକାର ଲୋକନୃତ୍ୟ। ପ୍ରଣାମୀ, ସମ୍ବଲପୁରୀ ଓ ଡାଲଖାଇ ନୃତ୍ୟରେ ବିମୋହିତ ହୋଇଥିଲେ ହଜାର ହଜାର ଦର୍ଶକ।
ଆଜି ଆମେ ରଙ୍ଗବତୀର ଲାଇଫ୍ ଷ୍ଟୋରି ଉପରେ ଡାନ୍ସ କଲୁ ଆଉ ବହୁତ ଖୁସି ଲାଗୁଛି କି ଆମେ ଏତେ ବଡ଼ ମଞ୍ଚ ଉପରେ ଭୀମଭୋଇ ଲୋକ ମହୋତ୍ସବରେ ଆମେ ଡାନ୍ସ କଲୁ ଆଉ
ଭଲ ଲାଗିଲା?
ହଁ, ବହୁତ।
କାଣା ତମର ଥିମ୍ ଥିଲା?
ଯେ ଆମେ ଲୋକମାନଙ୍କୁ ଆଟ୍ରାକ୍ଟିଭ କର୍ମୁ କି ରଙ୍ଗବତୀର ଇଏ ଲାଗି ଆଜିକାଲି ଯେଉଁ ଗୀତ ମାନେ ଡିଜେ ଇ ଲାଗି ଆମର କଳା ସଂସ୍କୃତି ସବୁ ଲୁଚି ଯାଉଛି, ତ ସେଥିଲାଗି ଆମେ ଆମର କଳା ସଂସ୍କୃତି ବଞ୍ଚେଇବା ଲାଗି ଏଇ ଗୀତ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।